ରିକଭରି ଚିଠି ପରେ ଆତ୍ମହତ୍ୟା। ବାଲେଶ୍ୱର ସିମୁଳିଆ ବ୍ଲକ ଉଦ୍ୟାନ ବିଭାଗର କାର୍ଯ୍ୟ ନିରୀକ୍ଷକଙ୍କର ଆତ୍ମହତ୍ୟା ଅଭିଯୋଗ। ଡମ୍ବରୁଧର ନାୟକ ଭଡ଼ା ଘରେ ବିଷ ପିଇ ଆତ୍ମହତ୍ୟା କରିଥିବା ସୂଚନା ମିଳିଛି। ପୂର୍ବରୁ ପାଲଲହଡ଼ାରେ ଥିବାବେଳେ ଚାରା ରୋପଣ ମାମଲାରେ 10 ଲକ୍ଷ ଟଙ୍କାର ରିକଭରି ନେଇ ହୋଇଥିଲା ଚିଠି। 5 ବର୍ଷ ଧରି ସିମୁଳିଆ ଉଦ୍ୟାନ ବିଭାଗରେ କାର୍ଯ୍ୟ କରି ଆସୁଥିଲେ, କିନ୍ତୁ ପୂର୍ବରୁ ପାଲଲହଡ଼ା ବ୍ଲକରେ କାର୍ଯ୍ୟ କରୁଥିବା ସମୟରେ ଚାରା ରୋପଣ କରାଯାଇଥିଲା। ଚାରା ସବୁ ମରିଯିବା ପରେ ଏହାକୁ ନେଇ ଏକ ମାମଲା ଚାଲିଥିଲା। ଏବେ 10 ଲକ୍ଷ ଟଙ୍କାର ରିକଭରି କରିବା ପାଇଁ ତାଙ୍କୁ ଏକ ଚିଠି ଆସିଥିଲା। ଏହାପରେ ଗତକାଲି ବିଷ ଖାଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ବିଷ ଖାଇଥିବା ଜାଣିପାରି ତାଙ୍କ ସ୍ତ୍ରୀ ସିମୁଳିଆ ସ୍ୱାସ୍ଥ୍ୟ କେନ୍ଦ୍ରକୁ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ, ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ପରେ ସିମୁଳିଆ ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ମୃତକଙ୍କ ପତ୍ନୀଙ୍କ କହିବା ଅନୁଯାୟୀ ପାଲଲହଡ଼ାରେ ତାଙ୍କ ସ୍ୱାମୀ କାର୍ଯ୍ୟ କରୁଥିବା ସମୟରେ 4 ଜଣଙ୍କ ନାମରେ ରିକଭରି ନ ଆସି କେବଳ ତାଙ୍କ ସ୍ୱାମୀଙ୍କ ନାମରେ ଆସିଥିଲା, ଯାହାକୁ ସେ ବରଦାସ୍ତ କରି ନ ପାରି ବିଷ ଖାଇ ଦେଇଥିବା ଅଭିଯୋଗ ହୋଇଛି। ସମ୍ପର୍କରେ ବାଲେଶ୍ୱରରୁ ସୁମନା ପରିଡ଼ା ସହଯୋଗୀ ଲାଇଭ୍ ଉପସ୍ଥିତ ରହୁଛନ୍ତି। ସୁମନା, ସିମୁଳିଆ ବ୍ଲକର ଉଦ୍ୟାନ ବିଭାଗ କାର୍ଯ୍ୟ ନିରୀକ୍ଷକ କାହିଁକି ବିଷ ପିଇ ଆତ୍ମହତ୍ୟା କଲେ, ଇଏ ସବୁଠାରୁ ବଡ଼ ପ୍ରଶ୍ନ। ତାଙ୍କ ସ୍ତ୍ରୀ ଯେଉଁ ଅଭିଯୋଗ ଆଣୁଛନ୍ତି ସେ ଅଭିଯୋଗ ପ୍ରକୃତରେ ସତ କି? ଯେତେବେଳେ ପୋଲିସ ତାଙ୍କ ଶବକୁ ଜବତ କରିଥିଲା, ପାରିପାର୍ଶ୍ୱିକ ପରିସ୍ଥିତିରୁ କ'ଣ ଜଣାପଡ଼ୁଥିଲା ଏବଂ ପୋଲିସ ପ୍ରାଥମିକ ପ୍ରତିକ୍ରିୟା ବାବଦରେ କ'ଣ ଦେଇଛି, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gift. Shri Jewellers, main road, Pagachhak, Cuttack.
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ତ ପୋଲିସର ପ୍ରତିକ୍ରିୟା ମିଳିପାରି ନାହିଁ। ତେବେ ତାଙ୍କର ଯୋଉ ପତ୍ନୀଙ୍କର କହିବା ମୁତାବକ ଡମ୍ବରୁଧର ନାୟକ ଯେତେବେଳେ ପାଲଲହଡ଼ାରେ ଥିଲେ, ସେତେବେଳେ ତାଙ୍କର ଯୋଉ ଚାରା ରୋପଣକୁ ନେଇକି ଯୋଉ ମାମଲା ହେଇଥିଲା, 4 ଜଣଙ୍କ ନାମରେ ମାମଲା ହେଇଥିଲା। ଯେତେବେଳେ ତାଙ୍କ ନାଁରେ ଡମ୍ବରୁଧର ନାୟକ, ତାଙ୍କର ଅଫିସର, ତଳିଆ କର୍ମଚାରୀ, ମୋଟ 4 ଜଣଙ୍କ ନାଁରେ ସେତେବେଳେ ମାମଲା ହେଇଥିଲା ଏବଂ ମକଦ୍ଦମା ମଧ୍ୟ ଚାଲିଥିଲା, କେସ୍ ଚାଲିଥିଲା। ଏବଂ ତା ପରଠାରୁ 5 ବର୍ଷ ହେଲାଣି ସିମୁଳିଆ ଉଦ୍ୟାନ ବିଭାଗରେ ସେ ନିରୀକ୍ଷକ ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଏବଂ ଯୋଉ ତାଙ୍କ ପୂର୍ବ ମାମଲାକୁ ନେଇକି ମଧ୍ୟ ତାଙ୍କୁ ପୂର୍ବରୁ ଚିଠି ହେଇଥିଲା, ତେବେ ସେ ଯାଇପାରି ନଥିଲେ। ଏବଂ ସେଠାରେ ଯାଇକି ଯୋଉ 4 ଜଣଙ୍କ ନାଁରେ ଯୋଉ ରିକଭରି କଥା କୁହାଯାଉଛି, 10 ଲକ୍ଷ ଟଙ୍କା ରିକଭରି ମାମଲାରେ 4 ଜଣଙ୍କ ନାଁରେ ରିକଭରି ହବା କଥା, ଯାହା ତାଙ୍କ ପତ୍ନୀଙ୍କର ଅଭିଯୋଗ। ତାଙ୍କ ସ୍ୱାମୀଙ୍କ ନାଁରେ ଯେହେତୁ ରିକଭରି ଆସିଲା, ତେଣୁ ଏତେ ଗୁଡ଼ିଏ ଟଙ୍କା ସେ କେମିତି ଦେବେ, ସେ ନେଇକି ସେ ଦୁଶ୍ଚିନ୍ତାରେ ରହିଥିଲେ। ଏବଂ ବାରମ୍ବାର ଯୋଉ ଚିଠି ଆସିବା ଫଳରେ ସେ ସେଇ କଥାକୁ ହୁଏତ ମୁଣ୍ଡକୁ ନେଇଯାଇଛନ୍ତି ଏବଂ ମାନସିକ ଭାବରେ ଭାରାକ୍ରାନ୍ତ ହୋଇ ସେ ଆତ୍ମହତ୍ୟା କରିଛନ୍ତି ବୋଲି ତାଙ୍କ ସ୍ତ୍ରୀଙ୍କର ଅଭିଯୋଗ ରହୁଛି। ଏବଂ ଯେଉଁଭଳି ଭାବରେ ତାଙ୍କ ସ୍ତ୍ରୀଙ୍କର କହିବା ମୁତାବକ ସେ ଚିଠି ଆସିବା ପରେ, ବାରମ୍ବାର ଚିଠି ଆସିବା ଫଳରେ ସେ ମାନସିକ ଭାରାକ୍ରାନ୍ତ ରହୁଥିଲେ। ତାଙ୍କର ଛୋଟ ପିଲାମାନେ ଅଛନ୍ତି, ପରିବାର କେମିତି ଚାଲିବ ଏ ନେଇ ମଧ୍ୟ ସେ ଭାଙ୍ଗି ପଡୁଥିଲେ ବାରମ୍ବାର। ତେବେ ଯୋଉ 10 ଲକ୍ଷ ଟଙ୍କା ତାଙ୍କୁ ଯୋଉ ରିକଭରି ଆସିବା ଫଳରେ ସେ ତାକୁ ସହଜରେ ଗ୍ରହଣ ଆଉ କରିପାରିନାହାନ୍ତି। ଏତେ ଗୁଡ଼ିଏ ଟଙ୍କା କେମିତି ଦେବେ ସେ ଚିନ୍ତା ତାଙ୍କ ଜୀବନ ନେଇଗଲା ବୋଲି ତାଙ୍କ ସ୍ତ୍ରୀଙ୍କର ଯୋଉ ଅଭିଯୋଗ ମଧ୍ୟ ରହିଛି। ତେବେ ଗତକାଲି ସେ କେତେବେଳେ ବିଷପାନ କରିଥିଲେ ବା ବିଷ ପିଇଥିଲେ ସେ କଥା ତାଙ୍କ ସ୍ତ୍ରୀ ଜାଣିନଥିଲେ। ଭୋର 5ଟା ବେଳେ ଯେତେବେଳେ ସେ ତାଙ୍କ ସ୍ୱାମୀଙ୍କୁ ବାନ୍ତି କରିବାର ଦେଖିଲେ, ତାଙ୍କୁ ମେଡିକାଲ ନେଇଯାଉଥିଲେ ଏବଂ ବାଟରେ ତାଙ୍କର ମୃତ୍ୟୁ ହେଇଥିବା କଥା ମଧ୍ୟ କହିଛନ୍ତି। ତେବେ ଯଦି ଘଟଣାଟି ସତ୍ୟ ହୁଏ ଯେ ପ୍ରକୃତରେ ଯୋଉ ଚାରା ରୋପଣକୁ ନେଇକି ଯୋଉ ଅଭିଯୋଗ ହେଇଥିଲା, ଯୋଉ ମାମଲା ହେଇଥିଲା, ଯଦି 4 ଜଣଙ୍କର ସମ୍ପୃକ୍ତି ଥିଲା, ତେବେ କାହିଁକି ଜଣଙ୍କ ନାମରେ ରିକଭରି ଆସିଲା, ଇଏ ଗୋଟିଏ ବଡ଼ ପ୍ରଶ୍ନ।
4 ଜଣଙ୍କ ନାଁରେ ଯଦିଓ ମାମଲା ଥିଲା, କାହିଁକି ଜଣଙ୍କୁ କେବଳ ରିକଭରି ପାଇଁ ଆସିଲା ଚିଠି, ଏ ନେଇ ବର୍ତ୍ତମାନର ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। କିନ୍ତୁ ଯେତେବେଳେ ଡମ୍ବରୁଧର ନାୟକଙ୍କର ମୃତ୍ୟୁ ଘଟିଛି, ତାଙ୍କ ପରିବାରକୁ କିଏ କ୍ଷତି ଭରଣା କରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ଏବଂ ବଡ଼ ପ୍ରଶ୍ନ ମଧ୍ୟ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ ସୁମନା।